ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। 2023 ମସିହା ଆପଣମାନଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଓ ନିରୋଗର ବାର୍ତ୍ତା ଆଣିଦେଉ। ନୂଆବର୍ଷ ଆସିଲେ ଆମ ସମସ୍ତଙ୍କର ମନ ଚଳଚଞ୍ଚଳ ହୋଇ ଉଠେ। ନୂତନ ବର୍ଷଟି କେମିତି ବିତିବ, ଆୟ, ବ୍ୟୟ, ବ୍ୟବସାୟ ଉନ୍ନତି, ଆର୍ଥିକ ସ୍ୱଚ୍ଛଳ କେମିତି ହେବ, ଯଦି କିଛି ବାଧାବିଘ୍ନ ଅଛି କି ପ୍ରକାର ପ୍ରତିକାର କରିଲେ ବାଧାବିଘ୍ନ ଦୂରୀଭୂତ ହେବ, ଏହି ବିଷୟରେ ଜାଣିବା ପାଇଁ ତେବେ ଆଜି ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ବିଷୟରେ ଜାଣିବା ପୂର୍ବରୁ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ମିଥୁନ ରାଶିରେ ଅଷ୍ଟୋତ୍ତରୀ ମତେ ଆୟ 5, ବ୍ୟୟ 5, ସ୍ଥିତି 0। ମିଥୁନ ରାଶିର ବିଂଶୋତ୍ତରୀ ମତେ ଆୟ 2, ବ୍ୟୟ 5, ସ୍ଥିତି 0। ଏ ବର୍ଷର ଗ୍ରହ ସ୍ଥିତି ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ସେତେ ଶୁଭଙ୍କର ସାବ୍ୟସ୍ତ ହେବ ନାହିଁ। ଦଶମ ବୃହସ୍ପତି ମଧ୍ୟମ ଫଳ ପ୍ରଦାନ କରିବେ, କିନ୍ତୁ ନବମ ଶନି ଏବଂ ଏକାଦଶ ରାହୁ, ପଞ୍ଚମ କେତୁ ଅଶୁଭ ଫଳ ପ୍ରଦାନ କରିବେ। ଏହି ବର୍ଷଟି ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ମିଶ୍ରିତ ଫଳଦାୟକ ହେବ। ଆର୍ଥିକ ମାନ୍ଦାବସ୍ଥା ଲାଗି ରହିବ। ବ୍ୟବସାୟ ପରିଚାଳନା ନେଇ ଅନେକ ସମୟରେ ଚିନ୍ତିତ ରହିବେ। ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମନୋମାଳିନ୍ୟ ଘଟିପାରେ। ସାମାଜିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ବିଦେଶକୁ ଯାଇଥିବା ପିଲା ଖୁବ୍ ଶୀଘ୍ର ପ୍ରତ୍ୟାବର୍ତ୍ତନ କରିବ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ସମୟ ସମୟ ବନ୍ଧୁମାନଙ୍କ ସହିତ ମନାନ୍ତର ଘଟିପାରେ। ଗୃହରେ ମାଙ୍ଗଲ୍ୟ କାର୍ଯ୍ୟ ସମ୍ପାଦିତ ହୋଇପାରେ। ଗୋ ସମ୍ପଦ ଏବଂ ଶସ୍ୟହାନି ହେବାର ସମ୍ଭାବନା ଅଛି। ଆକସ୍ମିକ ଅର୍ଥପ୍ରାପ୍ତିର ସୁଯୋଗ ଆସିପାରେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ମିଥୁନ ରାଶିର 2023 ମସିହାର ପ୍ରତିକାର: ପ୍ରତ୍ୟେକ ମଙ୍ଗଳବାର, ଶନିବାର କାଳୀ ମନ୍ଦିର ଦର୍ଶନ କରିବେ। ଶନିବାର ଶନି ମନ୍ଦିର ଦର୍ଶନ କରିବେ। ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଦ୍ୟ ଦେବେ। ତାହା ସହିତ ପ୍ରତ୍ୟେକ ଶନିବାର ବାଳୁତ ଭୋଜନ ମଧ୍ୟ କରାଇବେ। ଓଁ କ୍ରିଂ ଦକ୍ଷିଣ କାଳିକାଇ ନମଃ 108 ଥର ଜପ କରିବେ। କୌଣସି ଶୁଭ କର୍ମରେ ମୁଣ୍ଡରେ ଧଳା ଚନ୍ଦନ ଲଗାଇ ବାହାରକୁ ଯିବେ। ଫଳରେ 2023 ମସିହା ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ।